30 ଫୁଟିଆ ପାଏନ୍ ଟାକି ଭିତରେ ମଲା ଦିହି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଡାହିମାଲ ପାଖର କୋଟଗାଁ ଠାନେ ଗୁଟେ ପାଏନ୍ ଟାକି ଥିଲା। ସେ ପାଏନ୍ ଟାକି ଭିତରୁ ମିଲିଛେ ଗୁଟେ ଲୋକର ମଲା ଦିହି। ଇହାଦେ ତ ଜଣା ନାଇଁ ପଡ଼ବାର୍ ତାଙ୍କର ପରିଚୟ। ଆଜ୍ ସକାଲୁ ସକାଲୁ କୋଟଗାଁର ସେ ପାଏନ୍ ଟାକି ପାଖୁ ବାସ୍ନା ହେଇଥିଲା। ଲୋକମାନେ ଯାଇକି ଯେତେବେଳେ ଦେଖିଲେ, ସେନ ପଡ଼ିଥିଲା ଜଣେକର ମଲା ଦିହି। 30 ଫୁଟ ଗଭୀର ପାଏନ୍ ଟାକିରେ ପାଏନ୍ ନି ଥାଇ, ସେନ ପୁରା ଜଣା ପଡୁଥିଲା ଗୁଟେ ମଲା ଦିହି ପଡ଼ିଛେ। ଲୋକମାନେ ତୁଷୁରା ପୁଲିସକେ ଖବର ଦେଲେ। ତୁଷୁରା ପୁଲିସ ଅଗ୍ନିଶମ ବାହିନୀ ସାଙ୍ଗେ ଘଟଣା ଜାଗାକେ ପହଞ୍ଚିଲା। ବହୁତ କଷ୍ଟେ ସେ ଭିତରୁ ଡେଡ୍ ବଡିକେ ଉଦ୍ଧାର କରାଗଲା। 15ରୁ 20 ଦିନ ତଲେ ଡେଡ୍ ବଡି ପଡ଼ିଥିବାର ଯାହା ଅନୁମାନ କରାଯାଉଛେ। ଗଳିତ ଶବକେ ଉଦ୍ଧାର କରିଛେ ତୁଷୁରା ପୁଲିସ। ପୋଷ୍ଟମର୍ଟମ ଲାଗି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକେ ପଠେଇଛେ। ହେଲେ ଇହାଦେ ତକ ଜଣା ନାଇଁ ପଡ଼ବାର ପରିଚୟ, କାହାର ଶବ ପଡ଼ିଥିଲା ସେ ପାଏନ୍ ଟାକି ଭିତରେ, ହତ୍ୟା ନା ଅଲଗା କିଛି। ଯେନ୍ ହିସାବେ ପାଏନ୍ ଟାକି ଭିତରେ ଡେଡ୍ ବଡି ପଡ଼ିଥିଲା, ହତ୍ୟା ସନ୍ଦେହ କରବାଟା ସ୍ୱାଭାବିକ। ଯଦି ହତ୍ୟା ତ ମର୍ଡରର କିଏ, କ୍ୟାଁ ଥେଲେଇ କରାହେଇଛେ ହତ୍ୟା, ତୁଷୁରା ପୁଲିସ ଛାନଭିନ କରୁଛେ। ଯେତେ ଜଲ୍ଦି ହେବା ଇ ଘଟଣାର ପୁଲିସ ପର୍ଦ୍ଦାଫାଶ କରବାର କଥା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି, ଫି ଦିନ।